ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି 10 ଦିନ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଗେଲୁର ଆଜି 10 ଦିନ ପରେ ସ୍କୁଲ ଯିବା ଆରମ୍ଭ ହେଉଛି। 10 ଦିନ ନୁହଁ ତ, ବହୁତ ଦିନ ହେଇଗଲାଣି, 15 ଦିନ ଖଣ୍ଡେ ହେଇଗଲାଣି। ଆଉ ଗେଲୁ ଆଜି ସ୍କୁଲ ବାହାରିଛି, ବାହାରିଛି ତ ବାହାରିଛି, ଶୋଇ ପଡ଼ିଛି ଗାଲୁଆ ନେଇକି। ଆଉ ଦାନ୍ତ ତ ଆଗରେ କିଛି ନାହିଁ, ସ୍କୁଲକୁ ଯିବ ଆଜି ତ ବାହାରି ଯାଇଛି ସ୍କୁଲ ଯିବା ପାଇଁ। ଓହୋ, ପାଦ ଗୁରା କୁଣ୍ଡେଇ ହେଉଛି କ'ଣ ପାଇଁ ବେ? ଆଁ? ତ ଗେଲୁକୁ ଦେଖନ୍ତୁ, ମେକଅପ୍ ହେଇଯାଇଛି, ସ୍କୁଲ ଯିବା ପାଇଁ ପୁରା ରେଡ଼ି। ଆଉ ଜୋତା ଚାଲ ପିନ୍ଧିଦେବୁ, ଜୋତା ପିନ୍ଧିଦେବୁ ଚାଲ। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ମୁଁ ଗାଧେଇନି, ବସିଛି। ଗାଧେଇ ପଇଲ କି ଏକା ବେଳେ? ଗାଧେଇ ପଇଲ ଏକା ବେଳେ? ଟାଇମ୍ ହେଇଗଲାଣି। ଆଉ ଗେଲୁର ଗାଡ଼ି ବାବା ନେଇକି ବସ୍ ଛାଡ଼ିଦେବେ, ତୁ ବସ୍ରେ ପଳେଇ ଆସିବୁ କାଲି।
ମୁଁ କେମିତି କହିବି?
ଆଁ?
ମୁଁ କେମିତି କହିବି?
କ'ଣ?
ବସ୍ରେ ମୁଁ କେମିତି କହିବି?
ଆସିଲା ବେଳେ ମିସ୍ କହିବେନି ବସ୍ ପିଲା ସବୁ ବାହାର ବୋଲି କହିବେନି କି?
ଏଇଠୁ ନେଲା ବେଳକୁ ସ୍କୁଲକୁ
ଆସିବ ନା। ଆଜି ଗୋଟେ ଦିନ ବସ୍ରେ ଆସିଲେ ଭାରି ନୁହେଁ କି? ଆସିଲେ ସେ ଜାଣିଦେବ ତୁ ଯାଉଛୁ ବୋଲି, ସେ କାଲି ପୁଣି ଆସିବ। ଆଜି ଗୋଟେ ଦିନ ସେ ଜାଣିନି, ସେଥିପାଇଁ ବାବା ତତେ ହଁ, ଆଇଲା ବେଳେ ବସିକି ବସ୍ରେ ଆସିବୁ।
ବସ୍ ଆସିଲା ବେଳେ ବସିକି ଆସିବ ସାର୍।
ମିସ୍ କହିବେନି କି ବସ୍ ପିଲା ସବୁ ବାହାର? ହଁ, ସେତେବେଳେ ବସ୍ରେ ବସିକି ତୁ ଆସିବୁ। ଏଇ ଗଲୁ, ମାଡ଼ି ପୁରା ଟାଣ ହେଇଗଲାଣି। ଏରା ଦାନ୍ତ ବାହାରିଲାଣି ଏଇ।
ଏଇଟା କେକ୍ ତ ଭାଙ୍ଗିଲାଣି, ଆମର ଦାନ୍ତ ଉଠିନି ଟିକେ।
ଦେଖିଆ।
ଟିକେ ବି ଉଠିନି।
ତୁ ଜିଭ ମାରୁଛୁ ସବୁବେଳେ, ଆଉ ଜିଭ ମାରିଲେ ହଁ, ପୁରେଇଛି ମୁଁ ଆଉ ଗୋଟେ।
ଜେମେଟ୍ରି ବକ୍ସ ପୁରେଇନି?
ସେଇଟା ନୁହେଁ, ମୁଁ ତାର ସ୍କୁଲର ଜମେଟ୍ରି ବକ୍ସ ପୁରେଇ ଦେଇଛି। ସ୍କୁଲର ଗୋଟେ, ଟ୍ୟୁସନ୍ ଗୋଟେ, ଘରର ଗୋଟେ, ତିନିଟା ନୁହେଁ କି ତାର? ଆଉ ମୁଁ ପୁରେଇ ଦେଇଛି ଗୋଟେ। ଆଉ ଗଲେ ସେ ତାର ନେଇକି ତତେ ଆସିବ।
ସେଇଠି ଲାଗିଥିବ।
ସେଟା କଣ? ଏଟା ପାଣି ଜମିବ ବା। ଏଟା ଥାଉ ଏମିତି। ଉଠୁ, ଉଠିକି ବସ। ହଁ, ତ
ଫ୍ୟାନ୍ ଟିକେ ବନ୍ଦ କରିଲା।
ସିମେଇ ଦେଇଛି, ସିମେଇ ଖାଇଦେବୁ।
ଏ ବାବା, ଫ୍ୟାନ୍ ତ ଲଗା।
ନା, ଥାଉ, ବନ୍ଦ ଥାଉ। ବାବା ଏଇନା ଗାଧେଇକି ଯାଇଛନ୍ତି, ଥଣ୍ଡା ଲାଗୁଛି। ଗାଧେଇକି ଆସିକି ଯଦି ଫ୍ୟାନ୍ ଦେବୁ, ତାହେଲେ ପୁରା ଥଣ୍ଡା ଧରିବ ଦେହ।
ଆଉ ମତେ ଯେତେବେଳେ ଗାଧେଇକି ଆସିବୁ, ଫ୍ୟାନ୍ କେମିତି ଦେଇଦେବୁ?
ଫ୍ୟାନ୍ ମୁଁ ଦେଇଦିଏ ବେଳେବେଳେ ନା, ଗରମ ହୁଏ। ଆଜି ଆଉ ଶୀତ ଦିନ ହେଲାଣି, ଥଣ୍ଡା ପଡ଼ିଲାଣି, ଥଣ୍ଡା ଲାଗୁଛି ଆସ୍ତେ ଆସ୍ତେ ଟିକେ ଟିକେ। ଗରମ ହେଉଛି ଯେଉଁ ଖରା କି ଖରା କାଲି।
7:20 ହେଲାଣି।
7:20 ହେଲାଣି, ବାହାରିଲଣି ନା? 7:20 ହେଲାଣି। ତା କ୍ଲାସ୍ ବା 8ଟାରେ। ହଁ।
7:07 ନା 8ଟାରେ ପ୍ରେୟର, 9ଟାରେ କ୍ଲାସ୍।
ଆଉ 10 ଦିନ ହେଲା ବ୍ଲଗ୍ ଭଲରେ ପଠେଇ ପାରିନଥିଲି, ଆଉ ଏପଟ ସେପଟ ହେଇଯାଉଥିଲି, ଆଉ କ'ଣ ପଠେଇବି ଜାଣିପାରୁନଥିଲି। ତ ଭୁବନେଶ୍ୱର ଘର, ଭୁବନେଶ୍ୱରରୁ ରୁମ୍କୁ, ଫେର ରୁମ୍ରୁ ଗାଁକୁ, ଏମିତି ହେଇକି ଦିନ ଯାଉଥିଲା। ଆଉ ଏପଟ ସେପଟ ହେଇକି ବି ଥଣ୍ଡା, ତଣ୍ଟି ଆଉ ଜିଭ ସାରା ସବୁ ଘା ହେଇଯାଇଛି, ତଣ୍ଟି ସାରା ଘା ହେଇଯାଇଛି। ଆଉ ପାଣି ଏପଟ ସେପଟରେ ଥଣ୍ଡା ପୁରା ଜୋର ଧରି ପକେଇଛି। ଗେଲୁକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ତା ବାବାକୁ ବି ଥଣ୍ଡା, ଆମ ତିନି ଜଣଙ୍କୁ ପୁରା ଥଣ୍ଡା। ମୋ ତଣ୍ଟି ସାରା ପୁରା ଘା, ଆଉ ନାହିଁ କିଛି ବାକି। ଜିଭ ସାରା ଘା, କିଛି ବି ଖାଇପାରୁନି, ପୁରା ବହୁତ ବିରକ୍ତି ଲାଗୁଛି। ଯେଉଁ ଏପଟ ସେପଟ ପାଣିରେ ପୁରା ଥଣ୍ଡା ହେଇଗଲା। ଏଇଟା ବାପାଙ୍କ କାମ ହେଇଥିଲା, ଗାଁକୁ ଯାଇଥିଲୁ। ପୁଣି ଦଶହରା ହେଇଥିଲା ମାମୁଁ ଭୁବନେଶ୍ୱର ଯାଇଥିଲୁ। ପୁଣି ଲକ୍ଷ୍ମୀ ପୂଜା ହେଲା, ଗାଁକୁ ଗଲୁ। ଏମିତି ହେଇଛି। ପୁଣି ଦୀପାବଳି ହେବ, ପୁଣି ଯିବୁ। ଆଉ ଏମିତି ତ ଲାଗିଛି କାମ ଏପଟ ସେପଟ ହେଇକି। ଆଉ କୁହ।
ଏଇ ଯା ଗେଲୁ। ଆଜ୍ଞା ଆଜ୍ଞା।
ଆଲୋ ଆଲୋ, ଏ ବ୍ୟାଗ କେତେ ଓଜନ ବେ?
ଓଜନ କ'ଣ, ଛୋଟ ବ୍ୟାଗଟା ଆଉ।
ଆଉ କେତେ କଣ ପୁରେଇଥିଲେ?
ସବୁ ପୁରେଇଛି। ଚାଲ, ଜୋତା ପିନ୍ଧ।
ପୁରେଇ ମୋ ଦାଣ୍ଡ ହେଇଯିବ ମାଲୋ।
ମୁଁ ଏମିତି ହଉଛୁ। ମେଡ଼ିସିନ ଖାଲି ଖାଲି ପେଟ ମେଡ଼ିସିନ ଖାଇଦେଲା, ଆଉ ଆସିଲେ ଖରା ବେଳକୁ ସେଗୁଡ଼ା ଖାଇବ। ଆଉ ଗାଡ଼ି କାଢ଼ି ସାରିଲେ ସେ ସାଇକେଲଟା କାଢ଼ିଦେବା, ଅବାଗିଆ ହେଉଛି ଥୋଇବାକୁ ଇଏ। ପୁଅ, ଛତାଟା ଉଠେଇକି ପଇଲ।
ମୁଁ ତ ନଇଁ ପାରୁନି, ମତେ କଣ?
କ'ଣ ପାଇଁ ନଇଁ ପାରୁନୁ? ସରିଲା ବୁଲାବୁଲି, ଚାଲିଲୁ ଘରକୁ। ସରିଲା ବୁଲାବୁଲି। ଗେଲୁର ମନ ଦୁଃଖ ହେଇଯାଇଛି ନା? ଗେଲୁର ମନ ଦୁଃଖ। ଗାଁରେ ଥିଲା ଆଉ ନଖି ପୂଜାରେ କେତେ ବୁଲୁଥିଲା, କେତେ ମଜା କରୁଥିଲା, ଆଉ ତାର ମନ ଭାରି ଦୁଃଖ। ଆଉ ମୁହଁ ଶୁଖେଇକି ବସିଛି ଗାଡ଼ିରେ। ଯାଉଛୁ, ଗାଁରୁ ପଳେଇ ଆସିଲୁଣି। ଗେଲୁ, ଅନେଇଲୁ ମୋବାଇଲ ନା। ମନ ଦୁଃଖ ହେଇଗଲା ମୋ ପୁଅର। ଆଉ ଗାଁରେ ଥିଲା, ହସ ଖୁସି କରୁଥିଲା, ମଜା କରୁଥିଲା, ଆଉ 3 ଦିନ ହେଲାଣି।
କପଡ଼ା ନାହିଁ।
ଛୋଟିଆ କପଡ଼ା ଗୋଟେ ହେଲେ ହୁଅନ୍ତା।
ତୁମେ ଗୋଟେ ଗାଡ଼ି କପଡ଼ା ଆଣ।
ହେଇ ଗୋଟା, ହେଇ ଗୋଟା, ଏଟା ନୁହେଁ, ସେଟା।
ଆଉ କୋଉଟା? ସେଟା ମୁଁ ସେଟା ମତେ ଦେଖାଯାଉନି I.
ର ର, ଆଗକୁ ପୁରେଇବୁ ନା ଆଉ।
ମୁଁ ଆଗକୁ ପୁରା ନା କ'ଣ କରୁଛି? ବର୍ଷା ଆଗକୁ ଯାଉନି କି?
ଯିବ କେତେବେଳେ? ନେ। ର ଟିକେ, ଗୋଡ଼ କାଢ଼େ, ତା ଇଏଟା ବାହାର କରେ, ମୁଁ ଭିତରେ ପଶିଯାଇଛି। ନେ। ଗାଁ ଘରେ ପ୍ରବଳ ବେଙ୍ଗ।
ଗାଁ ଲାଟିନି ଜାଲି ଜାଲି ଭିତରେ ପଶି ଯାଇଛନ୍ତି ବେଙ୍ଗ।
ଗୋଡ଼ ପକା ବେଙ୍ଗ। ଆଁ, କ'ଣ କହୁଛ?
ଗୋଟେ ଘଣ୍ଟା।
ସେ ରହୁଛି, ଯା। ବାଏ। ଚୁଟି ଗୁରା ତ ଆଗକୁ ଶୋଇକି ରହିଛି, ଏମିତି କରିଦେ। ଗେଲୁ ତାର ସ୍କୁଲ ଗଲା। ଗେଲୁ ତାର ସ୍କୁଲ ଗଲା, ଆଉ ମୁଁ ଗାଧେଇନି। ମୁଁ ଆଉ ଟିକେ ପରେ ଗାଧେଇବି, ଯେହେତୁ ଥଣ୍ଡା ଜୋର ହେଇଯାଇଛି। ଆଉ ଟିକେ ଯାଉ ଗାଧେଇବି। ଘର ଦ୍ୱାରା ଯେତେ ଅସନା ହେଇଥିଲା, ଆସିକି ସିଆଡ଼ୁ ଗାଁରୁ ସବୁ ସଜଡ଼ା ସଜଡ଼ି କଲିକି ଆଉ ସବୁ ସାଇଜ୍ ସୁଇଜ୍ କଲି। ଆଉ ଯାଉଛି, ଆଉ ଟିକେ ଯାଉ ଗାଧେଇବି। ଗାଧେଇ ସାରିକି ଠାକୁର ପୂଜା କରିବି। ଆଉ ଗେଲୁ ବାବା କ'ଣ ଖାଇବେ, ସେ ତାଙ୍କର ସିମେଇ ତ କରିକି ଥୋଇଛି। ଗେଲୁ ତାର ନେଲା ଟିଫିନ୍, ଆଉ ଯାହା ଅଛି ଦେଖିବା, ସିମେଇ ଖାଇବେ କି କ'ଣ ଖାଇବେ। ଆସନ୍ତୁ, ଗାଧେଇ ଆସନ୍ତୁ, ଜଣାପଡ଼ିବ କ'ଣ ଖାଇବେ। ଆଉ ସିମେଇ ତ କରିସାରିଛି, ଗେଲୁକୁ ଦେଇକିରି ଆଉ ଟିକେ ସିମେଇ ଥୁଆ ହେଇଛି, ଗେଲୁକୁ ଦେଇ ସାରିଲା ପରେ ରଖୁଛି। ଆଉ ଗାଧୁଆ ପାଧୁଆ ସାରେ ଆପଣମାନଙ୍କ ସହିତ। ଗାଧୁଆ ପାଧୁଆ ସରିଲାଣି ଆଉ ସବୁ ସରିଲାଣି, ଆଉ ଠାକୁର ପୂଜା ବି ସରିଲାଣି, ଆଉ ସବୁ କାମ ସାରିକିରି ଏଇଠି ଜଷ୍ଟ ଖାଇଲି ସିମେଇ ଆଉ ମୁଢ଼ି। ବାବୁ ତାଙ୍କର ପଖାଳ ଆଉ ମିଲମିକର ତରକାରୀ ଖାଇକି ଗଲେ। ଆଉ ସବୁ କାମ ବି ସରିଗଲାଣି ଆଉ ଠାକୁର ପୂଜା ବି ସରିଯାଇଛି। ଆଜି ଦେଖ ବ୍ରହ୍ମକମଳ ମାନେ ଫୁଲ ଲଗେଇଛି, ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ପୂଜା ସରିଗଲାଣି, ଦେଖନ୍ତୁ କେମିତି ଫୁଲ ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଆଉ ସ୍ଥଳ ପଦ୍ମ କହନ୍ତି ୟାକୁ, ସ୍ଥଳ ପଦ୍ମ। ଆଉ ପଦ୍ମ ଫୁଲ ଫୁଟିଥିଲା ଠାକୁରଙ୍କୁ ଆଜି 5ଟା ହେଇଥିଲା, ନେଇକି ଆସିକି ଠାକୁରଙ୍କୁ ଲଗେଇ ଦେଇଛି। ଦେଖନ୍ତୁ କେମିତି ହେଇଛି। ଆଉ ତ କାମ ଫାମ ସବୁ ସରିଗଲାଣି, ଭାତ ଡାଲି ବସେଇ ସାରିଲିଣି ଆଉ ସବୁ ରୋଷେଇ ସରିଲାଣି। ଗେଲୁ ବି ତାର ସ୍କୁଲ ପଳେଇଛି, ତା ବାବା ପଳେଇଛନ୍ତି ଅଫିସ୍ ପଳେଇଛନ୍ତି, ଆଉ ମୁଁ ଘରେ ଏକା। ଆଉ ଭାତ ଡାଲି ବି ବସେଇ ସାରିଲାଣି, ରୋଷେଇ ବାସ ସରିଲାଣି, ଆଉ ସରିନି। ଆଉ ତ ଭାତ ଏଠି ବସିଛି, ଆଉ ମୁଁ ମୋର ସିମେଇ ହରିକା ଖାଇଦେଲି, ସିମେଇ ଆଉ ମୁଢ଼ି ଖାଇଦେଲି। ଗେଲୁ ପାଇଁ ସିମେଇ କରିଥିଲି ଯେଉଁ, ସେଥିରୁ ଟିକେ ଖାଇଦେଲି, ଟିକେ ଭଲ ଲାଗିଲା। ଆଉ ବସିଛି ଏକା, ଆଉ ବି ଗାଁ କଥା ବହୁତ ମନେ ପଡ଼ୁଛି। ଆଉ କେତେ 10 ଦିନ 15 ଦିନ ହେଲାଣି ବୁଲୁଥିଲୁ, ଆଉ ଟିକେ ଫ୍ରି ଲାଗୁଥିଲା, ଇଏ ଲାଗୁଥିଲା। ଆଉ ଘରେ ଆଜି ପୁରା ଏକା ହେଇଯାଇଛି, ଆଉ ମନ ଟିକେ ଭଲ ନାହିଁ। ଆଉ ଏମିତି ବେଡ଼ସିଟ୍, ଗୋଟେ ନୂଆ ବେଡ଼ସିଟ୍ ଆଣିଥିଲି, ପକେଇଛି ତାକୁ।